ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ତାହା ଆପଣଙ୍କୁ କହିବାକୁ ଚାହାନ୍ତି। ମୋର ପିଲାମାନେ, ଆପଣ ଏହା ଦେଖିଥିବେ, କିଛି ଦିନ ଧରି ଆପଣଙ୍କ ସହିତ କିଛି ଘଟଣା ଘଟୁଛି। ଆପଣଙ୍କ ଆଖପାଖଙ୍କ ଲୋକଙ୍କର ବ୍ୟବହାର ଆପଣଙ୍କ ସହିତ କେବେ ଭଲ ବ୍ୟବହାର ତ କେବେ ଖରାପ ବ୍ୟବହାର, ଆଉ କେବେ ଆପଣଙ୍କର ମନକୁ କଷ୍ଟ ଦିଅନ୍ତି। ଏମାନେ ସମସ୍ତେ ଆପଣଙ୍କର ପରିବାର ଲୋକ। ସେଥିଯୋଗୁଁ ଆପଣଙ୍କର ମନ ବହୁତ ଅସ୍ତବ୍ୟସ୍ତ ହୁଏ। ଆପଣ କ'ଣ କରିବେ? କାହା ଉପରେ କ୍ରୋଧ କରିବେ ନା କାହା ଉପରେ ପ୍ରେମ କରିବେ? ଅନେକ ଥର ଆପଣଙ୍କର ଅସୁବିଧାର କାରଣ ଯେଉଁମାନେ ଆପଣଙ୍କର ଅତି ନିଜର ଅଟନ୍ତି, ସେଇମାନେ ହିଁ ଆପଣଙ୍କୁ ଅଧିକ ଦୁଃଖ ଦିଅନ୍ତି। ଯେତିକି ପ୍ରେମ ଆପଣ ସେମାନଙ୍କୁ କରନ୍ତି, ସେତିକି ପ୍ରେମ ସେମାନେ ଆପଣଙ୍କୁ କାହିଁକି କରନ୍ତି ନାହିଁ? ଏହି ପ୍ରଶ୍ନ ଆପଣଙ୍କର ମନକୁ ବହୁତ କଷ୍ଟ ଦିଏ। ଆପଣ ଆପଣଙ୍କର ପ୍ରିୟଜନଙ୍କୁ ନେଇ ଅତ୍ୟଧିକ ଚିନ୍ତିତ ଅଛ, କିନ୍ତୁ ବ୍ରହ୍ମାଣ୍ଡ ଆପଣଙ୍କୁ ଏହା କହିବାକୁ ଚାହାନ୍ତି, ଏହିସବୁ ଅସୁବିଧା ଗୁଡ଼ିକ ଯାହା ଆପଣଙ୍କୁ ଅନୁଭବ ହେଉଛି, ସେଗୁଡ଼ିକ ଆପଣଙ୍କର ପରୀକ୍ଷା ସମୟ। ଯେତେ ଅଧିକା ଆନନ୍ଦର ସହିତ ଏହି ଅସୁବିଧାର ସମ୍ମୁଖୀନ କରିବ, ସେତେ ଶୀଘ୍ର ଏହି ସମୟ କଟିଯିବ। ଯେତେବେଳେ ଆପଣଙ୍କର ଭଲ ସମୟ ଆରମ୍ଭ ହେବ, ସେତେବେଳେ ଆପଣଙ୍କୁ ଅତ୍ୟଧିକ ଲାଭ ହେବ, ଅନେକ ଖୁସି ମିଳିବ, ଯାହାର ଆପଣ କେବେ କଳ୍ପନା ବି କରିନଥିବେ। ଆପଣଙ୍କ ସହିତ ଏସବୁ ଅତି ଶୀଘ୍ର ହେବ। ଆପଣ ଅନେକ ଭାଗ୍ୟଶାଳୀ ଅଟ। ଆପଣ କେବଳ ମାତ୍ର ସମୟର ଅପେକ୍ଷା କରନ୍ତୁ। ସକାରାତ୍ମକ ଚିନ୍ତାଧାରା ରଖ, ଦେଖିବେ ଅତି ଶୀଘ୍ର ଆପଣଙ୍କର ସବୁ କଷ୍ଟ ଦୂର ହୋଇଯିବ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।